ପ୍ରହସନ ପାଲଟିଛି ପ୍ରଶିକ୍ଷଣ ପ୍ରତିଷ୍ଠାନ। ଜାତୀୟ ଶିକ୍ଷାନୀତି ନେଇ ଦୁଇଦିନିଆ ପାଠଚକ୍ର ଉଦ୍ଘାଟିତ ହୋଇଯାଇଛି, କିନ୍ତୁ ଏତେ ବଡ଼ କାର୍ଯ୍ୟକ୍ରମକୁ କିଛି ହାତ ଗଣତି ଶିକ୍ଷକଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଅନୁଷ୍ଠିତ ଏହି ପାଠଚକ୍ରକୁ ପ୍ରଫେସର ଡଃ ବିମଳ ଚରଣ ସ୍ବାଇଁ ଉଦ୍ଘାଟନ କରିଥିଲେ। ଅଧ୍ୟକ୍ଷ ଡଃ କାର୍ତ୍ତିକେଶ୍ଵର ରାହୁଳଙ୍କ ସଭାପତିତ୍ବରେ ଅନୁଷ୍ଠିତ ସଭାରେ କୁନାଲ ପବ୍ଲିକେଶନର ପ୍ରକାଶକ ପ୍ରେମସିଂ ବିଷ୍ଟ, ବରିଷ୍ଠ ପ୍ରଶିକ୍ଷକ ନିର୍ମଳ ଚନ୍ଦ୍ର ସେଠୀ, ପ୍ରଫୁଲ୍ଲ କୁମାର ଗୋଚ୍ଛାୟତ, ସୌରଭ କୁମାର ନାୟକ ପ୍ରମୁଖ ଯୋଗଦେଇ ଜାତୀୟ ଶିକ୍ଷାନୀତି 2020 ଶିକ୍ଷା ଜଗତକୁ ନୂତନ ଦିଗଦର୍ଶନ ଦେବ ବୋଲି କହିଥିବା ବେଳେ ଗୁଣାତ୍ମକ ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ଅତିଥିଙ୍କ ଦ୍ୱାରା ଶୈକ୍ଷିକ ଗବେଷଣା ସମ୍ବଳିତ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ପ୍ରାରମ୍ଭରେ ବରିଷ୍ଠ ପ୍ରଶିକ୍ଷକ ଡକ୍ଟର ପ୍ରଦୀପ କୁମାର ନାୟକ ଅତିଥି ପରିଚୟ ରଖିଥିଲେ। କାର୍ଯ୍ୟକ୍ରମକୁ ଭବାନୀ ଶଙ୍କର ଦାସ, ବିଜୟିନୀ ମହାପାତ୍ର, ରେଖା ମିଶ୍ର, ବିଜୟିନୀ ସ୍ୱାଇଁ, ମଧୁସ୍ମିତା ତ୍ରିପାଠୀ, ପଦ୍ମିନୀ ବେହେରା, ରାଜୀବ କୁମାର ରାୟଗୁରୁ ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ବିଇଓ, ଏବିଇଓ, ସିଆର୍ସିସି, କିଛି ହାତଗଣତି ଶିକ୍ଷକ ଓ ଗୁରୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ଅନୁଷ୍ଠାନକୁ ଆସୁଥିବା ସରକାରୀ ଟଙ୍କାର ହିସାବ ନାହିଁ, ସବୁ ଚଳୁ କରିଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ଏହି ଅନୁଷ୍ଠାନକୁ ଆସୁଥିବା ଟଙ୍କାକୁ ସଠିକ୍ ଭାବରେ ବିନିଯୋଗ ସହିତ ପୂର୍ବ ହିସାବର ସଠିକ୍ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି।
ଅନ୍ୟ ଦୀପକୁ ଜଳେଇ ପାରିବ ନାହିଁ ଯେତେବେଳେ ନିଜେ ନ ଜଳୁଛି। ଜଣେ ଶିକ୍ଷକ ଅନ୍ୟକୁ ଶିଖେଇ ପାରିବ, ଲାଇଫ ଲଙ୍ଗ ଲର୍ଣ୍ଣର। ତେଣୁ ସାମାନ୍ୟ
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।